ଥମୁନି ପେଟ୍ରୋଲ ତାତି, ବଢ଼ି ଚାଲିଛି ଦର ଓ ଲୋକଙ୍କ ଅସନ୍ତୋଷ। କିଛି ଦିନ ଭିତରେ ଲିଟର 100 ଟଙ୍କା ଛୁଇଁବା ଆଶଙ୍କା ରହିଛି। ଆଜି ପେଟ୍ରୋଲ 28 ଏବଂ ଡିଜେଲ 18 ପଇସା ବଢ଼ିଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର ଆଜି 81 ଟଙ୍କା 91 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ ହୋଇଛି 73 ଟଙ୍କା 72 ପଇସା। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 89 ଟଙ୍କା 29 ପଇସା ହୋଇଥିବା ବେଳେ ଡିଜେଲ ଦାମ ରହିଛି 78 ଟଙ୍କା 26 ପଇସା। ମହାରାଷ୍ଟ୍ରର ପରଭଣୀରେ ପେଟ୍ରୋଲ ଓ ଡିଜେଲ ଦର ସବୁଠୁ ମହଙ୍ଗା ରହିଛି। ଏଠାରେ ପେଟ୍ରୋଲ ଲିଟର 91 ଟଙ୍କା 4 ପଇସା ଓ ଡିଜେଲ 78 ଟଙ୍କା 75 ପଇସା ରହିଛି। ଅନ୍ୟପଟେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 80 ଟଙ୍କା 80 ପଇସା ଏବଂ ଡିଜେଲ 79 ଟଙ୍କା 16 ପଇସାରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ପେଟ୍ରୋଲ ଦର ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିରେ କୌଣସି ପ୍ରକାର କମିବାର ନାଁ ଧରୁନାହିଁ। ଏହାଦ୍ୱାରା ଖାଉଟିମାନେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ହେଉ ପରୋକ୍ଷ ଅସନ୍ତୋଷ ହେଉଛନ୍ତି। ସିଧାସଳଖ ପଚାରିବା, ଜଣେ ଖାଉଟି ଅଛନ୍ତି। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆମେ ପେଟ୍ରୋଲ ପମ୍ପ ଦୃଶ୍ୟ, ବର୍ତ୍ତମାନ ଲିଟର ପିଛା 80 ଟଙ୍କା 80 ପଇସା ପହଞ୍ଚିଲାଣି। କେମିତି ଦେଖୁଛନ୍ତି ପେଟ୍ରୋଲ ଦର ବୃଦ୍ଧି ନେଇ, କ'ଣ କହିବେ?
ମୋ ମତରେ ପେଟ୍ରୋଲ ଦର ବୃଦ୍ଧି କିଛି ଅଧିକା ହେଇନି। ଯେତେବେଳେ 2013ରେ ପେଟ୍ରୋଲ ରେଟ୍ ଅଲରେଡ଼ି 73, 74, 76 ପର୍ଯ୍ୟନ୍ତ ଥିଲା। ଅଲରେଡ଼ି 5 ଇୟର୍ସ ହେଇଯାଇଛି। 5 ଇୟର୍ସ ଭିତରେ ଯେତିକି ରେଟ୍ ବଢ଼ିଛି, କମ୍ପେୟାର କଲେ କିଛି ଅଧିକା ହେଇନି। ଆଉ ଯଦି ଜଣଙ୍କର ସାଲାରୀ କିମ୍ବା ଇନକମ୍ ଇଏକୁ ଦେଖିବେ, କମ୍ପାରେଟିଭଲି ତା ଅପେକ୍ଷା ଯଥେଷ୍ଟ ବଢ଼ିଛି ପେମେଣ୍ଟ।
କ'ଣ କହିବେ, ପେଟ୍ରୋଲ ଓ ଡିଜେଲ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି?
ଦର ତ ବଢ଼ୁଛି, ମାନେ ତ ସରକାର ହିଁ ଇଏ ଦାୟୀ। ଆଉ GST ଲାଗୁ କରୁନାହାନ୍ତି, କିଛି ନାହିଁ। ସେଇଥିପାଇଁ ତ କମର୍ସିଆଲ ଭେହିକିଲ୍ ଆମକୁ ବି ଅସୁବିଧା ହେଉଛି। ଆଉ
ଆପଣ ବାଧୁଛି?
ବାଧିବନି କେମିତି? ଡେଫିନେଟଲି ବାଧିବ। ଦିନକୁ ଦିନ ଯେଉଁ ଟାଇମ୍ରେ ଯେଉଁ ପରିମାଣରେ ତେଲ ବଢ଼ି ଚାଲିଛି, ଦିନକୁ ଦିନ କମିବାର ନାହିଁ। 2 ମାସ ଭିତରେ 8 ଟଙ୍କା 9 ଟଙ୍କା ବଢ଼ିଗଲାଣି ତେଲ।
ବଢ଼ୁଛି ତ ଆଉ କ'ଣ କରିବା, ଆଉ ଭୋଗୁଛୁ ଆଉ ବଢ଼ିକିନା ଆଉ।
ବାଧୁଛି ଆପଣ?
ବାଧୁଛି, ବହୁତ ବାଧୁଛି।
ଯଦି ଏଇଭଳି ଭାବେ ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ଖାଉଟିଙ୍କ ଉପରେ ଆହୁରି ଏହାର ପ୍ରଭାବ ପଡ଼ିବ। ଗୋଟେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଗୋଟେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।